ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର ସକାଳର ମୁଖ୍ୟ 15 ଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ। ନମ୍ବର 1, ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଏପ୍ରିଲ 3ରୁ ଆରମ୍ଭ ହେବ ଖାତା ମୂଲ୍ୟାୟନ। ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଯାଇଛି। ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସୂଚନା ଅନୁଯାୟୀ 56ଟି ମୂଲ୍ୟାୟନ କେନ୍ଦ୍ରରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ କରାଯିବ। ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଖାତାଗୁଡ଼ିକ ସୁରକ୍ଷାରେ ନିଆଯିବ। ଆସନ୍ତା 45 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବ। ସୂଚନାଯୋଗ୍ୟ ଯେ 10 ତାରିଖରୁ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ମାତୃଭାଷା ପରୀକ୍ଷା ଦେଇଥିଲେ। ଗତକାଲି ଶେଷ ଦିନରେ ଗଣିତ ପରୀକ୍ଷା ଥିଲା। ନମ୍ବର 2, ଓଆରଓପି ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 2024 ଫେବୃଆରୀ ସୁଦ୍ଧା ପଇଠ କର ବକେୟା। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଉପରେ ସୁପ୍ରିମକୋର୍ଟ ସୋମବାର କେନ୍ଦ୍ର ସରକାରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବନ୍ଦ ଲଫାପାରେ ଦିଆଯାଇଥିବା ରିପୋର୍ଟ ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରି ପୂର୍ବତନ ସୈନିକଙ୍କୁ ବକେୟା ପେନ୍ସନ୍ ପଇଠ କରିବାର ନୂଆ ଫର୍ମୁଲା ଦେଇଛନ୍ତି। ପେନ୍ସନ୍ସଙ୍କ ସମସ୍ତ ବକେୟାକୁ 2024 ଫେବୃଆରୀ ସୁଦ୍ଧା ପଇଠ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରକୁ 2023 ଏପ୍ରିଲ ମାସ 30 ତାରିଖ ସୁଦ୍ଧା ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନା ଅଧୀନରେ ଯୋଗ୍ୟ ପେନ୍ସନ୍ସ ଏବଂ ସଶସ୍ତ୍ର ବଳର ବୀରତା ପୁରସ୍କାର ବିଜେତାଙ୍କୁ ବକେୟା ରାଶି ପଇଠ କରିବା ପାଇଁ କୁହାଯାଇଛି। ଏହା ସହ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2023 ଜୁନ୍ 30 ସୁଦ୍ଧା 70 ବର୍ଷ ବୟସରୁ ଅଧିକ ଯୋଗ୍ୟ ପେନ୍ସନ୍ସକୁ ବକେୟା ଦିଆଯିବା ଦରକାର। ଅନ୍ୟ ପେନ୍ସନକୁ 2023 ଅଗଷ୍ଟ 30, ନଭେମ୍ବର 30 ଏବଂ 2024 ଫେବୃଆରୀ 28 ତାରିଖ ସୁଦ୍ଧା ସମାନ କିସ୍ତିରେ କିମ୍ବା ଏହା ପୂର୍ବରୁ ବକେୟା ରାଶି ପଇଠ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ବରମୁଣ୍ଡା ନିର୍ମାଣାଧୀନ ବସ୍ ଟର୍ମିନାଲ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ବରମୁଣ୍ଡାର ନିର୍ମାଣାଧୀନ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। 15.5 ଏକର ଜାଗାରେ ଏହି ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି। ଅନ୍ତଃ ଓ ଆନ୍ତଃରାଜ୍ୟ ବସ୍ ଏହି ଟର୍ମିନସ୍ ଦେଇ ଯାଆସ କରିବ। ଏହି ଟର୍ମିନସ୍ରୁ ଯାତ୍ରୀ ଘରୋଇ ବସ୍, ଓଏସ୍ଆର୍ଟିସି ଓ କ୍ରୁଟ୍ ବସ୍ ସେବା ପାଇପାରିବେ। ଆଇଏସ୍ବିଟି ନିକଟରେ ବସ୍ ପାର୍କିଂ ସହ ଯାତ୍ରୀକୁ ନେବା ଆଣିବା କରିବାକୁ ଟ୍ୟାକ୍ସି ଓ ଘରୋଇ ଗାଡ଼ି ରହିବା ଲାଗି ସୁବିଧା ରହିବ। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ସହ ପରିବହନ କମିଶନର ଅରୁଣ ବୋଥ୍ରା, ଓଏସ୍ଆର୍ଟିସି ଅଧ୍ୟକ୍ଷ ତଥା ଏମ୍ଡି ଦୀପ୍ତେଶ କୁମାର ପଟ୍ଟନାୟକ, ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବରମୁଣ୍ଡା ଯାଇ ଓଝଇଞ୍ଚ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଥିଲେ। ନମ୍ବର 4, ଅମୃତପାଲ ଆଇଏସ୍ଆଇ ଏଜେଣ୍ଟ, ହିଂସାକାଣ୍ଡ ଘଟାଇବା ପାଇଁ ଭାରତକୁ ପଠାଇଥିଲା ପାକ୍ ଗୋଇନ୍ଦା ସଂସ୍ଥା। ୱାରିସ ପଞ୍ଜାବ ଦେର ମୁଖ୍ୟ ଅମୃତପାଲ ସିଂ ଜଣେ ଆଇଏସ୍ଆଇ ଏଜେଣ୍ଟ। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଅମୃତପାଲକୁ ବିପୁଳ ଟଙ୍କା ଦେଇ ଭାରତରେ ଖଲିସ୍ତାନ ଗଠନ ନାମରେ ହିଂସାକାଣ୍ଡ ଘଟାଇବା ପାଇଁ ପଠାଇଛି। ଏମିତି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି ଭାରତୀୟ ଗୋଇନ୍ଦା ସଂସ୍ଥା। ଏପଟେ ପଞ୍ଜାବ ପୋଲିସ ଅମୃତପାଲକୁ ଗିରଫ କରିବା ପାଇଁ ନାକେଦମ ହୋଇଗଲାଣି। ଅମୃତପାଲର ଚାଚା ଏବଂ ଭାଇ ଆତ୍ମସମର୍ପଣ କରିବା ସହ 100ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଗିରଫ କରାଯାଇଛି। ନମ୍ବର 5, ବଢ଼ିଲା ଅବଧି। ଅବକାରୀ ଦୁର୍ନୀତି ମାମଲାରେ ପୁଣି ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ଗଲେ ସିସୋଦିଆ। ଏପ୍ରିଲ 3 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ଗଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ରାଉସ୍ ଆଭେନ୍ୟୁ କୋର୍ଟ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଏପ୍ରିଲ 3 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ଏବେ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ସିସୋଦିଆ ତିହାର ଜେଲରେ ରହିବେ। ଅବକାରୀ ଦୁର୍ନୀତି ମାମଲାରେ ଆଜି ସିସୋଦିଆଙ୍କ ନ୍ୟାୟିକ ହେଫାଜତ ଅବଧି ଶେଷ ହୋଇଥିବା ବେଳେ ତାଙ୍କୁ ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା ସିବିଆଇ। ହାଜର କରି ତଦନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛି ବୋଲି କହି ସିବିଆଇ ଆହୁରି 14 ଦିନ ପାଇଁ ସିସୋଦିଆଙ୍କୁ ହେଫାଜତକୁ ନେବା ପାଇଁ କୋର୍ଟରୁ ଅନୁମତି ମାଗିଥିଲା। ଏବେ କୋର୍ଟ ସିବିଆଇକୁ ଏପ୍ରିଲ 3 ପର୍ଯ୍ୟନ୍ତ ସିସୋଦିଆଙ୍କୁ ହେଫାଜତକୁ ନେବା ପାଇଁ ଅନୁମତି ଦେଇଛନ୍ତି। ଏହା ସହ ଏପ୍ରିଲ 3ରେ ଭର୍ଚୁଆଲି ହାଜର ହେବାକୁ ଚାହୁଁଥିଲେ ଏଥିପାଇଁ ଆବେଦନ କରିବାକୁ କୋର୍ଟ ସିସୋଦିଆଙ୍କୁ କହିଛନ୍ତି। ନମ୍ବର 6, 75 ବିଲିୟନ ଡଲାର ଘୋଷଣା କଲା ଜାପାନ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନକୁ କାଉଣ୍ଟର। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅବାଧ ଏବଂ ମୁକ୍ତ ବାଣିଜ୍ୟ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ବଡ଼ ଯୋଜନା ଘୋଷଣା କରିଛନ୍ତି। ଉଦ୍ୟୋଗଠୁ ନେଇ ବିପର୍ଯ୍ୟୟ ପରିଚାଳନା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ବଡ଼ ଆର୍ଥିକ ସାହାଯ୍ୟ ରୂପେ 75 ବିଲିୟନ ଡଲାର ଦେବାକୁ ଘୋଷଣା କରିଛନ୍ତି କିସିଦା। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଚୀନର ବଢ଼ୁଥିବା ପ୍ରାଦୁର୍ଭାବକୁ ରୋକିବା ପାଇଁ ଜାପାନ ଭାରତ ସହ ମିଶି ବଡ଼ ଯୋଜନା କରିଛି। ଆଉ ନୂଆଦିଲ୍ଲୀରେ ଗତକାଲି ଏହାର ଘୋଷଣା କରାଯାଇଛି। ଜାପାନ ପ୍ରଧାନମନ୍ତ୍ରୀ କିଶିଦା କହିଛନ୍ତି ଯେ ନୂତନ ମୁକ୍ତ ଏବଂ ଅବାଧ ଭାରତ ପ୍ରଶାନ୍ତ ମହାସାଗରୀୟ ଯୋଜନାର ଚାରୋଟି ସ୍ତମ୍ଭ ରହିଛି। ତାହା ହେଉଛି ଶାନ୍ତି ସହାବସ୍ଥାନ ବଜାୟ ରଖିବା, ଭାରତ ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କ ସହ ମିଶି ନୂତନ ବୈଷୟିକ ପ୍ରସଙ୍ଗର ମୁକାବିଲା, ବିଭିନ୍ନ ପ୍ଲାଟଫର୍ମ ଜରିଆରେ ବୈଷୟିକ ଯୋଗାଯୋଗ ସ୍ଥାପନ ଏବଂ ମୁକ୍ତ ଜଳପଥ ଓ ବାୟୁପଥ ସୁନିଶ୍ଚିତ କରିବା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ପାଇଁ ଘରୋଇ ନିବେଶ ଏବଂ ଋଣ ଜରିଆରେ 2030 ସୁଦ୍ଧା 75 ବିଲିୟନ ଡଲାରର ଆର୍ଥିକ ସହାୟତାର ଲକ୍ଷ୍ୟ ପ୍ରାପ୍ତ କରାଯିବ ବୋଲି ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିରେ ସରକାରୀ ସହାୟତା ଏବଂ ଅନୁଦାନ ମଧ୍ୟ ସାମିଲ ରହିଛି। ନମ୍ବର 7, ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଜୀବନ ହାରିଲେ ଛାତ୍ରୀ। ପରୀକ୍ଷା କେନ୍ଦ୍ରରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଜୀବନ ହାରିଲେ ଛାତ୍ରୀ। ମୃତ ଛାତ୍ରୀ ହେଲେ ଯାଜପୁର ଟାଉନ ଥାନା ବରହଟା ପାଇଲ ସାହି ଗାଁର ରଶ୍ମିବାଳା ପାଢ଼ୀ। ସେ ଯାଜପୁର ମ୍ୟୁନିସିପାଲ ହାଇସ୍କୁଲରେ ପରୀକ୍ଷା ଦେଉଥିଲେ। ତେବେ ଛାତ୍ରୀ ଜଣଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗତକାଲି ମାଟ୍ରିକ ପରୀକ୍ଷାର ଶେଷ ଦିନ ଥିଲା। ଆଉ ଶେଷ ଦିନରେ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ଏ ଖବର ପରେ ପରିବାରରେ ଦୁଃଖର ଛାଇ ଖେଳିଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ କେଉଁଥିପାଇଁ ଛାତ୍ରୀଙ୍କର ମୃତ୍ୟୁ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 8, ଟାଟାର ଅଘୋଷିତ ପାୱାର କଟ୍ ଓ ଚାଷୀ ବିରୋଧୀ ନୀତିକୁ ବିରୋଧ। ଟାଟା ପାୱାର ବିରୋଧରେ ମେଳି। ଟାଟାର ଅଘୋଷିତ ପାୱାର କଟ୍ ଓ ଚାଷୀ ବିରୋଧୀ ନୀତିକୁ ବିରୋଧ କରାଯାଇଛି। ପିଏମ୍ଜି ଛକରେ ଗର୍ଜିଛି ନବନିର୍ମାଣ କୃଷକ ସଂଗଠନ। ଜୁଲମ ବନ୍ଦ ନହେଲେ ନବୀନ ନିବାସ ଘେରାଉ ଚେତାବନୀ ମଧ୍ୟ ଦିଆଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି ସହ ବିଜୁଳି ଜୁଲମର ପ୍ରତିବାଦ କରାଯାଇଛି। ସୋମବାର ଦିନ ଟାଟା ବିରୋଧରେ ପିଏମ୍ଜିରେ ପ୍ରତିବାଦ କଲାବେଳେ ସରକାରଙ୍କୁ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଅଭିଯୋଗ କରିଛି, ଟାଟା ହାତକୁ ବିଜୁଳି ବ୍ୟବସ୍ଥା ଟେକିଦେଇ ସରକାର କୃଷକଙ୍କ ଉପରେ ଜୁଲମ କରୁଛନ୍ତି। ଗୋଟିଏ ଫ୍ୟାନ୍ ଓ ଗୋଟିଏ ବଲ୍ବ ଜାଳିଲେ ବି ବିଲ୍ ହେଉଛି 15,000। ଦୁଇଟି ବ୍ୟାରିକେଡ୍ ଡେଇଁ ବିଧାନସଭା ଯିବା ବାଟରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କ ବାଟ ଓଗାଳିଥିଲା ପୋଲିସ। ନମ୍ବର 9, ଖଲିସ୍ତାନୀଙ୍କୁ କଡ଼ା ଜବାବ। ଲଣ୍ଡନରେ ଭାରତୀୟ ଉଚ୍ଚାୟୁକ୍ତ କାର୍ଯ୍ୟାଳୟରେ ବିରାଟ ତ୍ରିରଙ୍ଗା। ଲଣ୍ଡନରେ ଭାରତୀୟ ଉଚ୍ଚାୟୁକ୍ତରେ ଖଲିସ୍ତାନୀଙ୍କ ବେଆଇନ କାର୍ଯ୍ୟ ପରେ ଭାରତ ବର୍ତ୍ତମାନ ଏକ କଡ଼ା ଜବାବ ଦେଇଛି। ରବିବାର ଦିନ ଖଲିସ୍ତାନୀମାନେ ଲଣ୍ଡନରେ ଥିବା ଭାରତୀୟ ହାଇକମିଶନରଙ୍କଠାରୁ ଭାରତୀୟ ତ୍ରିରଙ୍ଗା କାଢ଼ି ଫିଙ୍ଗି ଦେଇଥିଲେ। ତେବେ ପୂର୍ବ ଅପେକ୍ଷା ଏକ ବଡ଼ ତ୍ରିରଙ୍ଗା ଏବେ ଭାରତୀୟ ଉଚ୍ଚାୟୁକ୍ତରେ ଲଗାଯାଇ ଖଲିସ୍ତାନୀଙ୍କୁ କଡ଼ା ଜବାବ ଦିଆଯାଇଛି। ଲଣ୍ଡନରେ ଭାରତୀୟ ଉଚ୍ଚାୟୁକ୍ତରେ ତ୍ରିରଙ୍ଗାକୁ କିପରି ହଟାଇ ଦିଆଯାଇଥିଲା, ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତ୍ରିରଙ୍ଗା ସ୍ଥାନରେ ଖଲିସ୍ତାନୀ ପତାକା ରଖାଯାଇଥିଲା। ନମ୍ବର 10, ଅଗଷ୍ଟ 15 ସୁଦ୍ଧା ସବୁ ଘରକୁ ବିଜୁଳି, କହିଲେ ଶକ୍ତିମନ୍ତ୍ରୀ। ଏବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟର ସବୁ ଘରକୁ ହେବ ବିଜୁଳି ଯୋଗାଣ। ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସବୁ ଘରକୁ ପହଞ୍ଚିବ ବିଜୁଳି। ଚଳିତ ବଜେଟରେ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବର୍ତ୍ତମାନ ସୁଦ୍ଧା ବିତରଣ କମ୍ପାନୀକୁ 415 କୋଟି ଟଙ୍କା ପ୍ରଦାନ କରାଯାଉଛି। ପ୍ରେସମିଟ୍ରେ ସୂଚନା ଦେଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। 2024 ସୁଦ୍ଧା କଟକ ଭୁବନେଶ୍ୱରରେ ସରିବ ଅଣ୍ଡରଗ୍ରାଉଣ୍ଡ କେବଲିଂ। ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ବଜେଟରେ 365 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 11, ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅର୍ଥ ସବ୍ କମିଟି ବୈଠକ ଶେଷ। 2023-24 ଆର୍ଥିକ ବର୍ଷ ପାଇଁ 262 କୋଟି 49 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। 23-24 ଆର୍ଥିକ ବର୍ଷ ପାଇଁ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅର୍ଥ ସବ୍ କମିଟି ବୈଠକ ଶେଷ ହୋଇଛି। ଏହାସହ 2022-23 ଆର୍ଥିକ ବର୍ଷର ସଂଶୋଧିତ ବିବରଣୀ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ 300 କୋଟି 79 ଲକ୍ଷ ଟଙ୍କାର ଆୟ ରହିଥିବା ବେଳେ 2062 କୋଟି 49 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 38 କୋଟି 30 ଲକ୍ଷ ଟଙ୍କାର ବଳକା ବଜେଟ୍ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ସୂତ୍ରରୁ 118 କୋଟି 94 ଲକ୍ଷ, କର୍ପସ୍ ଫଣ୍ଡ ସୁଧରୁ 60 କୋଟି 32 ଲକ୍ଷ ମିଳିବ। ସେହିପରି ବ୍ୟୟ ଅଟକଳ ମଧ୍ୟରେ ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ 16 କୋଟି 62 ଲକ୍ଷ, କର୍ପସ୍ ଫଣ୍ଡ ଜମା ବାବଦରେ 59 କୋଟି 46 ଲକ୍ଷ, ପାଳିଆ ସେବାୟତଙ୍କୁ ପୁରସ୍କାର ବାବଦରେ 18 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି। ଗତ 2022-23 ବର୍ଷ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ 248 କୋଟି 51 ଲକ୍ଷ ଟଙ୍କାର ବଜେଟ୍ ପାରିତ ହୋଇଥିଲା। ବଜେଟରେ ବିଭିନ୍ନ ଯାନିଯାତ୍ରା, ପାଳିଆ ସେବକ ପାଉଣା, କର୍ମଚାରୀଙ୍କ ଦରମା, କର୍ପସ୍ ଫଣ୍ଡ ଜମା ଆଦି ବିଭିନ୍ନ ସଂକ୍ରାନ୍ତରେ ଖର୍ଚ୍ଚ ନେଇ ଆଲୋଚନା ହୋଇଛି। ନମ୍ବର 12, ଆମ ହସ୍ପିଟାଲ ଯୋଜନା ପ୍ରକଳ୍ପର ପ୍ରଶାସନିକ ଅନୁମୋଦନ ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା। ରାଜ୍ୟ ସରକାରଙ୍କ 5ଟି ନୀତି ଅନୁସାରେ ପ୍ରଣୀତ ଆମ ହସ୍ପିଟାଲ ଯୋଜନା ଅନ୍ତର୍ଭୁକ୍ତ ହସ୍ପିଟାଲଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ପ୍ରକଳ୍ପର ପ୍ରଶାସନିକ ଅନୁମୋଦନ କ୍ଷମତା ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଫଳରେ ଏଥିପାଇଁ ହେଉଥିବା ବିଳମ୍ବ ଏଡ଼ାଯାଇପାରିବ ଏବଂ କ୍ଷେତ୍ରସ୍ତରୀୟ ଆବଶ୍ୟକତା ଅନୁସାରେ ପ୍ରକଳ୍ପରେ ଛୋଟମୋଟ ପରିବର୍ତ୍ତନ କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ପ୍ରକଳ୍ପର ପ୍ରସ୍ତୁତି, ଏହାର ଅନୁମୋଦନ, କାର୍ଯ୍ୟାନ୍ୱୟନ ସଂସ୍ଥା ଚୟନ, କ୍ଷେତ୍ରସ୍ତରୀୟ ଅନୁଧ୍ୟାନ, ଅଗ୍ରଗତି ସମୀକ୍ଷା ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଆଦି କ୍ଷମତା ଜିଲ୍ଲାସ୍ତରୀୟ କମିଟିକୁ ପ୍ରଦାନ କରାଯାଇଛି ବୋଲି ବିଭାଗୀୟ ଶାସନ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି। ଏ ବିଷୟରେ ଗତକାଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ କାର୍ଯ୍ୟାଳୟ ବିଜ୍ଞାପନ ସଂଖ୍ୟା 6340ରେ ସବିଶେଷ ଆଦେଶନାମା ଓଡ଼ିଶା ଗ୍ୟାଜେଟରେ ପ୍ରକାଶ ହେବା ସହ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଛି। ନମ୍ବର 13, ବିଶ୍ୱର ଦୁଃଖୀ ଦେଶମାନଙ୍କ ମଧ୍ୟରେ ଭାରତ। ଶ୍ରୀଲଙ୍କା, ୟୁକ୍ରେନ ଲୋକଙ୍କଠାରୁ ବି ଭାରତୀୟମାନେ ଦୁଃଖୀ, ଆସିଲା ଜାତିସଂଘ ରିପୋର୍ଟ। ସୋମବାର ବିଶ୍ୱ ସୁଖୀ ଦିବସ ଉପଲକ୍ଷେ ପ୍ରକାଶିତ ବିଶ୍ୱ ସୁଖୀ ସୂଚକାଙ୍କରେ ଦର୍ଶାଯାଇଛି ଯେ ଫିନଲ୍ୟାଣ୍ଡ ହେଉଛି ପୃଥିବୀର ସବୁଠାରୁ ସୁଖୀ ଦେଶ। ଦ୍ୱିତୀୟ ସ୍ଥାନରେ ରହିଛି ଡେନମାର୍କ ଓ ତୃତୀୟ ସ୍ଥାନରେ ରହିଛି ଆଇସଲ୍ୟାଣ୍ଡ। ତେବେ ଏହି ରିପୋର୍ଟରେ ଭାରତକୁ 125ତମ ସ୍ଥାନରେ ରଖାଯାଇଛି। ଅର୍ଥାତ୍ କହିବାକୁ ଗଲେ ଭାରତ ବିଶ୍ୱର ଏକ ଦୁଃଖୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ଦେଶ। ଏପରିକି ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ ଠାରୁ ବି ଭାରତ ପଛରେ ରହିଛି। କୌଣସି ଦେଶର ସୁଖକୁ ମାପ କରିବାକୁ ଆୟ, ନିରୋଗତା, ଆୟୁଷ, ସାମାଜିକ ସହାୟତା, ସ୍ୱାଧୀନତା, ବିଶ୍ୱାସ ଏବଂ ଉଦାରତାକୁ ବିଚାରକୁ ନିଆଯାଇଥିଲା। ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଧର୍ମରେ ବିଶ୍ୱାସ କରୁଥିବା ଲୋକଙ୍କ ସଂଖ୍ୟା ଯେତେ କମ୍ ହେବ, ଦେଶରେ ସୁଖ ସେତେ ଅଧିକ ହେବ। ରିପୋର୍ଟ ଅନୁଯାୟୀ ବିଶ୍ୱର ସବୁଠାରୁ ଖୁସି 10ଟି ଦେଶର ଲୋକମାନେ ସବୁଠାରୁ କମ୍ ଧର୍ମ ବିଶ୍ୱାସୀ ଅଟନ୍ତି। ନମ୍ବର 14, ଆଜି ଉପସ୍ଥାପନ ହେବ କେଜରିୱାଲ ସରକାରଙ୍କ ବଜେଟ୍। ଦିଲ୍ଲୀବାସୀଙ୍କ ପାଇଁ ଆଜି ଏକ ବିଶେଷ ଦିନ, କାରଣ ମଙ୍ଗଳବାର ସକାଳ 11ଟାରେ ଦିଲ୍ଲୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯିବ। ରାଜ୍ୟର ନୂତନ ଅର୍ଥମନ୍ତ୍ରୀ କୈଳାସ ଗେହଲଟ ପ୍ରଥମ ଥର ପାଇଁ ଦିଲ୍ଲୀର ବଜେଟ୍ ଉପସ୍ଥାପନ କରିବେ। ସବୁ ବର୍ଷ ଭଳି ଚଳିତ ଥର ମଧ୍ୟ ବଜେଟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ। ସେହିପରି ଚଳିତ ବର୍ଷ ବଜେଟରେ କେଜରିୱାଲ ସରକାର ଏମସିଡି ଉପରେ ବିଶେଷ ଧ୍ୟାନ ଦେଇପାରନ୍ତି, କାରଣ ଏମସିଡିରେ କ୍ଷମତା ହାସଲ କରିବା ପରେ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ସରକାରଙ୍କ ଫୋକସରେ ଏମସିଡିର ସ୍କୁଲ ଏବଂ ଡାକ୍ତରଖାନା ଠିକ୍ କରିବା ସହିତ ଅଳିଆ ଆବର୍ଜନାକୁ ଦୂର କରିବା ଉପରେ ରହିବ। ସୂଚନା ମୁତାବକ, ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଗଠନ ହେବା ପରଠାରୁ ମନୀଷ ସିସୋଦିଆ ଲଗାତାର 8 ବର୍ଷ ଧରି ଅର୍ଥମନ୍ତ୍ରୀ ଭାବରେ ବଜେଟ୍ ଉପସ୍ଥାପନା କରିଆସୁଥିଲେ। ହେଲେ ଫେବୃଆରୀ 26 ତାରିଖରେ ମଦ ନୀତି ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ମନୀଷ ସିସୋଦିଆ ଫେବୃଆରୀ 28ରେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଅର୍ଥ ବିଭାଗର ଦାୟିତ୍ୱ କୈଳାସ ଗେହଲଟଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଦିଲ୍ଲୀ ସରକାରଙ୍କ ଅନୁଯାୟୀ ମନୀଷ ସିସୋଦିଆଙ୍କ ନେତୃତ୍ୱରେ ଏହି ବଜେଟର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯାଇଛି। ଜେଲ୍ ଯିବା ପୂର୍ବରୁ ସିସୋଦିଆ ଏ ବଜେଟ୍ ସମ୍ବନ୍ଧରେ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ କରିସାରିଥିଲେ। ନମ୍ବର 15, ଏବେ 50,000 କନେଷ୍ଟବଳ ନିଯୁକ୍ତି ପାଇଁ ପ୍ରାର୍ଥୀ ଚୟନ କରାଯିବ। 2022 ବର୍ଷର ଏସ୍ଏସ୍ସି ଜିଡି ପରୀକ୍ଷାରେ ଉପସ୍ଥିତ ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ସିଏପିଏଫ୍ ଏସ୍ଏସ୍ଏଫ୍ରେ କନେଷ୍ଟବଳ ଜିଡି ନିଯୁକ୍ତି ଘୋଷଣା କରିଛି। ଆସାମ ରାଇଫଲ୍ସ ରାଇଫଲମ୍ୟାନ୍ ଜିଡି ଏବଂ ନାର୍କୋଟିକ୍ସ ବ୍ୟୁରୋର କନେଷ୍ଟବଳ ପରୀକ୍ଷା 2022 ମାଧ୍ୟମରେ ପୂରଣ ହେବାକୁ ଥିବା ମୋଟ ପଦବୀ ସଂଖ୍ୟା ବୃଦ୍ଧି କରିଛନ୍ତି। ଗତକାଲି ଆୟୋଗ ଦ୍ୱାରା ପ୍ରକାଶିତ ଅଦ୍ୟତନ ଅନୁଯାୟୀ ସୋମବାର ମାର୍ଚ୍ଚ 20 BSF, CISF, CRPF, SSB, ITBP, AR ଏବଂ ଏସ୍ଏସ୍ଏଫ୍ର ମୋଟ 50,187ଟି ପଦବୀ ବିଭିନ୍ନ ସଶସ୍ତ୍ର ବାହିନୀରେ ପୂର୍ଣ୍ଣ ହେବ। ଏହା ପୂର୍ବରୁ ଏସ୍ଏସ୍ସି ପରୀକ୍ଷା ବିଜ୍ଞପ୍ତିରେ ଜିଡି କନେଷ୍ଟବଳ ପରୀକ୍ଷା 2022 ପାଇଁ 24,369 ପଦବୀ ଘୋଷଣା କରିଥିଲା, ଯାହାପରେ 45,284କୁ ବୃଦ୍ଧି କରାଯାଇଥିଲା।